ବିପର୍ଯ୍ୟସ୍ତ ହୋଇପଡ଼ିଛି ଡ୍ରେନେଜ୍ ବ୍ୟବସ୍ଥା। ଅଧିକାଂଶ ଡ୍ରେନ୍ ଖୋଲା ମେଲାରେ ପଡ଼ି ରହିଛି। କେଉଁଠି ପାଇପ୍ରୁ ପାଣି ଲିକ୍ ହୋଇ ରାସ୍ତାରେ ଜମୁଛି ତ ଆଉ କେଉଁଠି ସାମାନ୍ୟ ବର୍ଷାରେ ସୃଷ୍ଟି ହେଉଛି ବନ୍ୟା ପରିସ୍ଥିତି। ଖୋଲା ଡ୍ରେନ୍ରେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଥିଲେ ବି ପୌର କର୍ତ୍ତୃପକ୍ଷଙ୍କର ଏଥିରେ ନିଘା ନାହିଁ। ଏ ହେଉଛି ଯାଜପୁର ପୌରପାଳିକାର ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଡ୍ରେନ୍ଗୁଡ଼ିକର ଚିତ୍ର। ପୌରପାଳିକାକୁ 150 ବର୍ଷ ବିତିଗଲାଣି, ହେଲେ ଏପର୍ଯ୍ୟନ୍ତ ସୁଧୁରି ପାରୁନି ସ୍ଥିତି। ସାମାନ୍ୟ ବର୍ଷାରେ ବି ଖୋଦ୍ ଜିଲ୍ଲାପାଳ ଆଉ ପୌରପାଳିକା ଅଫିସ ସମ୍ମୁଖରେ ଲହଡ଼ି ଭାଙ୍ଗୁଛି ପାଣି। ପୌର ପ୍ରଶାସନର ଖାମଖିଆଲି ମନୋଭାବ ଯୋଗୁଁ ଧୀରେ ଧୀରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଯାଜପୁର ମ୍ୟୁନିସିପାଲିଟି ଓଡ଼ିଶା ଇତିହାସରେ ଦ୍ୱିତୀୟ ମ୍ୟୁନିସିପାଲିଟି। ବିଗତ ମ୍ୟୁନିସିପାଲିଟିର ନମୁନା ଯଦି ଦେଖାଯାଏ, ପ୍ରକୃତରେ ଯେଉଁ ଡ୍ରେନ୍ ସମସ୍ୟା ଏବଂ ରାସ୍ତାର ସମସ୍ୟା ଆଜି ପର୍ଯ୍ୟନ୍ତ କୌଣସି ଭାବରେ ମାଷ୍ଟର ପ୍ଲାନ୍ରେ ଭାବରେ କାର୍ଯ୍ୟକାରୀ କରାଯାଉନି। ମନ ଇଚ୍ଛା ଆଜି ଡ୍ରେନ୍ ଏପଟେ ତିଆରି ହେଉଛି, ଫେର ସେଇଟା ଭାଙ୍ଗି ପୁନର୍ବାର ଫେର ନୂତନ ଡ୍ରେନ୍ ହେଉଛି। ଆଜି ବର୍ଷା ହେଉ ବା ଯେଉଁ କୌଣସି ନଳା ନର୍ଦ୍ଦମା ସବୁ ଭରିପୂର୍ଣ୍ଣ ଅଛି ଏବଂ ମଶା ମାଛିଠୁ ଆରମ୍ଭ କରି ଲୋକ ରାସ୍ତାରେ ଯିବାକୁ ଦୁର୍ଦ୍ଦଶା ଉପଭୋଗ କରୁଛନ୍ତି ଯେ ଆଗାମୀ ଦିନରେ ଏ ମ୍ୟୁନିସିପାଲିଟି ମାନେ ବିଭିନ୍ନ ହେଲ୍ଥ ଅର୍ଗାନାଇଜେସନଠୁ ଆରମ୍ଭ କରି ବିଶ୍ୱ ବ୍ୟାଙ୍କରୁ ପଇସା ଆସୁଥିବାରୁ ଏବଂ କେନ୍ଦ୍ର ସରକାର ବିଭିନ୍ନ ହେଡ଼ରୁ ପଇସା ଆସୁଥିବାରୁ ଏମାନେ କୌଣସି କାର୍ଯ୍ୟକୁ ଠିକ୍ ଭାବରେ ତ୍ୱରାନ୍ୱିତ କରୁନାହାନ୍ତି।
ଡ୍ରେନେଜ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ମ୍ୟୁନିସିପାଲିଟି ଦାୟୀ ଏବଂ ରାଜ୍ୟ ସରକାର ସେଥିପାଇଁ ଦାୟୀ। କାହିଁକିନା ସାଧାରଣ ଲୋକମାନେ ହଇରାଣ ହରକତ ହେଉଛନ୍ତି। ମ୍ୟୁନିସିପାଲିଟି ହର୍ଷଳ ବର୍ଷା ହେବା ଦ୍ୱାରା ସେମାନେ ଯାତାୟାତର ଅବସ୍ଥା ହେଉଛି ଖରାପ। ଗରିଆପୁରଠୁ ଆରମ୍ଭ କରି ଯାଜପୁର ଜିଲ୍ଲା ହାଇସ୍କୁଲ ପାଖରେ, ଜିଲ୍ଲା ଜଜ୍ କୋର୍ଟ ପାଖରେ, ନାରାୟଣ ଛକରେ ଚାରିଆଡ଼େ ଆଣ୍ଠୁଏ ପାଣି ଜମୁଛି ବର୍ଷା, କାହିଁକି ନା ଡ୍ରେନେଜ୍ର ବ୍ୟବସ୍ଥା ଠିକ୍ ବାଟରେ ନାହିଁ।
ଆମେ ଯଦି ଆଲୋଚନାକୁ ଯିବା, ତାହେଲେ ଆଉ ଗୋଟେ ଦିଗକୁ ଯିବା ଯେ ଏଠି ସର୍ବସାଧାରଣ ବା ଜନସାଧାରଣଙ୍କର ଭୂମିକା ମଧ୍ୟ ନିହାତି ରହିବା ଦରକାର। ଖାଲି ପ୍ରଶାସନ ଉପରେ ଦାୟିତ୍ୱ ଦେଇଦେଇକି ବା ଦୋଷ ଦେଇଦେଲେ ଏ ସମସ୍ୟାର ସମାଧାନ ହୋଇପାରିବନି। ସେଥିପାଇଁ ଆମେ ମଧ୍ୟ ସଜାଗ ଓ ସଚେତନ ହେବା ଦରକାର ଯେ ଆମେ ଯେଉଁମାନେ ଏଠିକାର ବାସିନ୍ଦା ବା ଯେଉଁମାନେ ବ୍ୟବସାୟ କରୁଛନ୍ତି, ରାସ୍ତା କଡ଼ରେ ଡ୍ରେନ୍ ଉପରେ କେବିନ୍ ପକାଇକି କିମ୍ବା ଡ୍ରେନ୍କୁ ଅବରୋଧ କରିବା ପାଇଁ ତାଙ୍କ ଘରର ଅଳିଆକୁ ଆଣିକି ଡ୍ରେନ୍ରେ ପକାଇକି ବ୍ଲକେଜ୍ କରୁଛନ୍ତି। ଏବଂ ବହୁ ସ୍ଥାନରେ ଦେଖିବେ ଏଇ ଯେଉଁ ପଲିଥିନ୍ ଏବଂ ତାଙ୍କ ଘର ନିର୍ମାଣ ଯେଉଁଠି ସବୁ ହେଉଛି, ତା'ର ସବୁ ସାମଗ୍ରୀ ଗୁଡ଼ିକୁ ରାସ୍ତା ଉପରେ ଜୋର ଜବରଦସ୍ତ ରଖିଦେଉଛନ୍ତି।
ପୌରାଞ୍ଚଳରେ ସଫେଇ ଆଉ ସ୍ୱଚ୍ଛତା ପାଇଁ ଖର୍ଚ୍ଚ ହେଉଛି ଲକ୍ଷାଧିକ ଟଙ୍କା। ଏମିତିକି ଲୋକଙ୍କୁ ସଚେତନ କରିବା ପାଇଁ ସ୍ୱଚ୍ଛ ସାଥୀ ମଧ୍ୟ ନିୟୋଜିତ କରାଯାଇଛି। ହେଲେ ଏନେଇ କୌଣସି ସୁଫଳ ପାଇନାହାନ୍ତି ଲୋକେ। ସେପଟେ ଘଟଣା ସମ୍ପର୍କରେ ଜାଣିବା ପରେ ବିପର୍ଯ୍ୟସ୍ତ ଡ୍ରେନେଜ୍ ବ୍ୟବସ୍ଥାର ସୁଧାର ପାଇଁ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ଜିଲ୍ଲାପାଳ।
ନାଇଁ, ଆମର ଯେଉଁ ଆଜି ବର୍ତ୍ତମାନ ଯାଜପୁର ମ୍ୟୁନିସିପାଲିଟିରେ କିଛି କିଛି ଜାଗାରେ ଡ୍ରେନେଜ୍ରେ ଆମର ଅସୁବିଧା ରହୁଛି। ସେ ଆମର ଯେମିତି ଯେଉଁ ସ୍ପିଡ଼ ଯେଉଁ ଏକ୍ସପାଣ୍ଡ ହେଲା ମ୍ୟୁନିସିପାଲିଟି, ସେ ସମୟରେ କିଛି କିଛି ଜାଗାରେ ଯେଉଁ ଡ୍ରେନେଜ୍ ଲିଙ୍କେଜ୍ ଅଛି ସେ ପ୍ରପର୍ ନାହିଁ। ସେ ନେଇକି ଅଲରେଡ଼ି ଗୋଟେ ଟେଣ୍ଡର ମ୍ୟୁନିସିପାଲିଟି ଥ୍ରୁରେ ମାଷ୍ଟର ପ୍ଲାନ୍ କରିବା ପାଇଁ ଅଲରେଡ଼ି କାଢ଼ିଦେଲେ। ଆମେ ଭାବୁଛୁ କି ସେ ଯେଉଁ ମାଷ୍ଟର ପ୍ଲାନ୍ ଅଛି, ସେ ଟେଣ୍ଡର ଫାଇନାଲାଇଜ୍ ହେଲା ପରେ 6-7 ମାସ ଭିତରେ ଭିତରେ ଆମକୁ ମିଳିଯିବେ। ଗୋଟେ ଥର ସେ ମାଷ୍ଟର ପ୍ଲାନ୍ ଆସିଗଲେ ଯେଉଁଠି ବି ଲିଙ୍କେଜ୍ର ପ୍ରୋବ୍ଲେମ୍ ଆସୁଛି ଆଉ କଭରେଜ୍ର ପ୍ରୋବ୍ଲେମ୍ ଆସୁଛି, that will be completed.
ତେବେ ପୌରପାଳିକାରେ ରହିଛି ପୁରୁଣା ସମସ୍ୟା। କେବେ ଏହି ସମସ୍ୟା ଦୂର ହେବ ଆଉ କେବେ ସହରବାସୀ ଏହାର ସୁଫଳ ପାଇବେ, ତାକୁ ହିଁ ଅପେକ୍ଷା। ଯାଜପୁର ହିମାଂଶୁ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।